ଓଡ଼ିଶାର 4.5 କୋଟି ଜନସାଧାରଣ ଉପଲବ୍ଧି କରୁଛନ୍ତି ଗୋଟେ ସରକାର ଅଛି ବୋଲି। ଆଉ ବିଶେଷ ଭାବରେ ଏବେ ଯେଉଁ ମୋ ସରକାର 5Tର କାର୍ଯ୍ୟକ୍ରମ, ମୋ ସରକାର ମାଧ୍ୟମରେ ଯେଉଁ ଫିଡ଼ବ୍ୟାକ୍ ଲୋକଙ୍କ ଠାରୁ ନିଆହେଉଛି, କ'ଣ କ'ଣ ସମସ୍ୟା ରହୁଛି, ସରକାରୀ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ତାହା କିପରି କାର୍ଯ୍ୟକାରୀ ହେଉଛି, ମୋ ସରକାରର ଯେଉଁ ଫିଡ଼ବ୍ୟାକ୍, 5Tର ଯେଉଁ ଉପରେ ମନିଟରିଂ କରାହେଉଛି, ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5T secretary ଯେଉଁପରି ଭାବରେ ମନିଟରିଂ କରୁଛନ୍ତି ଇଚ୍ ଆଣ୍ଡ ଏଭ୍ରି ୱାର୍କକୁ, ତାହା ଲୋକଙ୍କ ଭିତରେ ଏକ କନଫିଡେନ୍ସ ଆସିଛି। ତେଣୁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ଜାରି ଅଛି। ଯେତେବେଳେ ଯେଉଁ ସର୍ଭେ ହେଲେ ମଧ୍ୟ ସେଟା ନିଶ୍ଚିତ ଭାବରେ ଆସୁଛି, ଲୋକଙ୍କର ପ୍ରତିଫଳନ ଆସୁଛି, ଯାହା ସତ୍ୟ ତାହା ପରିପ୍ରକାଶ ହେଉଛି। ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶା ଆଜି ତାର ଏକ ନିଜସ୍ୱ ପରିଚୟ ତିଆରି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏକଥା ସମଗ୍ର ଭାରତବର୍ଷର ଜନସାଧାରଣ ଜାଣିଛନ୍ତି, ଭାରତବର୍ଷର ରାଜନୈତିକ ବିଶ୍ଳେଷକମାନେ ଜାଣିଛନ୍ତି। ତେଣୁ ତାର ପ୍ରତିଫଳନ ହେଇଛି ଏବଂ ଇଣ୍ଡିଆ ଟୁଡେ ସର୍ଭେରେ 1 ନମ୍ବର ହେଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ 1 ନମ୍ବର ହେଇକି ରହିବେ।